କଳାହାଣ୍ଡିର 60ରୁ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କ୍ରମାଗତ ଭାବେ ରୋଗପୋକ, ଅଭାବୀ ବର୍ଷାର ପ୍ରକୋପରେ ଚାଷୀକୂଳ ହତାଶ ହୋଇପଡ଼ିଥିବା ବେଳେ ଚଳିତ ବର୍ଷର ଅଭାବୀ ବର୍ଷାକୁ ମୁକାବିଲା କରି ଚାଷୀ ଚାଷ କରିଥିଲେ ହେଁ ଗତ 2 ଦିନ ଧରି କଳାହାଣ୍ଡିର ଅନେକ ଅଞ୍ଚଳରେ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା ହୋଇଛି। କିଏ ଧାନ କାଟି ବିକ୍ରି କରିବାକୁ ମଣ୍ଡିକୁ ଯାଉଥିଲା ତ ଆଉ କିଏ ଧାନ ଜମିରେ ଖଟୁଥିଲା। ହେଲେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଲେ ସମସ୍ତ ଚାଷୀକୂଳ।
2.5 ଏକର କରିଛୁଁ ଗୋ, ଏତେ ବର୍ଷା ନେ ସବୁ କରପା ସବୁ କୁଇ ଗଲା ପରା ହେଇଛି ନା, କାଢ଼ିଛୁଁ ଆର୍ ଏଦେ ଅଛି କାଟୁଛୁଁ। ଋଣ ଆନିଛୁଁ ବୁଆ ଲୋକ, ଋଣ ଆନିକରି ଚାଷ କରବାର ହଉଛି। କେନ୍ତା ହେଲା ଏଇଟା ତ ବୁଡ଼ି ଯିବାଟା। କର୍ମୁ ଯେ ବୁଆ, ଆମେ ଗରିବ ଲୋକ ବେଲା ଖରା ହେଇତେ ତ ଜମିନେ ଚାଷ ନି ହେ, ପଇସା ନି ହେଲା ବେଲେ ସେ ମହାଜନ ଆମକେ ବୁଝବା ତାକେ କେନ୍ତା କରି ସୁଝମୁ ବୋଲେ ତ ଆମକେ ଚିନ୍ତା ଲାଗୁଛି। କମ୍ ରେଟ୍ କେ ଯିବା ଏବେ ଆର୍ ବେଶୀ ରେଟ୍ ଆଗଲ ରେଟ୍ ଯିବା ତାକି କମ୍ ରେଟ୍ ଏକା ହେବା।
କଳାହାଣ୍ଡି ଜିଲ୍ଲା ଜୟପାଟଣା, କୋକସରା, କଲମପୁର, ଧର୍ମଗଡ଼ ଭଳି ମଣ୍ଡି ଅଧୀନରେ 1000ରୁ 1500 ଚାଷୀ ଥିଲାବେଳେ ବର୍ତ୍ତମାନ 50% ଧାନ ମଧ୍ୟ ବିକ୍ରି କରିପାରିନାହାନ୍ତି। ତେବେ ଅନ୍ୟପଟେ ଜୟପାଟଣା ଆର୍ଏମ୍ସି ସଭାପତି ସବୁବେଳେ ଅନୁପସ୍ଥିତ ରହୁଥିବାରୁ ଅନେକ ଅସୁବିଧା ହେଉଥିବାର ଜୟପାଟଣା ଆର୍ଏମ୍ସିର କିରାଣୀ ପ୍ରକାଶ କରିଛନ୍ତି।
ସେଠିର ମ୍ୟାରେଜ୍ ଅଛି, ସେ ଛୁଟିରେ ଯାଇଛନ୍। ତଥାପି ବି ମଣ୍ଡିଟା ଗୋଟେ ପ୍ରକାର ଚାଲିଛି। ଆମର 3600 ଚାଷୀର ବର୍ତ୍ତମାନ ଲିଫ୍ଟିଂ ହେଲାନା, ପ୍ରାୟ 2,58,000 କୁଇଣ୍ଟାଲ ଧାନ ଅଲରେଡ଼ି ଗଲାନା ଆମର। ଆଉ ଆଗକେ ବି ଏଇ ଟାଇପ୍ର ଚାଲବା, ଆଉ ଟିକେ ସ୍ପିଡ଼ ଅପ୍ କରେମୁ, ଯେହେତୁ ପାଗଟା ଖରାପ ହେଇଗଲାନ, ତା ଲିଫ୍ଟିଂଟା ସ୍ପିଡ଼ ଅପ୍ ହେବା। ସଫିସିଏଣ୍ଟ ତାରପୁଲିନ୍ ଦେଇଛୁ, ତଥାପି ବି ଯେନ୍ ତଳେ ଧାନଟା ରହିଛି, ସେ ଧାନଟାରେ ପାଣି ତଳେ ଆସିକିରି ସେଟା ଭିଜି ଯାଇଛି। ସେ ଧାନ ବି ତାର ଉଠବା ବ୍ୟବସ୍ଥା କରେମୁ।
ତେବେ ଅନ୍ୟପଟେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ଦେଓ ଏହି ଅଞ୍ଚଳର କେତେକ ମଣ୍ଡି ଏବଂ ଚାଷ ଜମି ଦେଖି ଚାଷୀଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ସଡନ୍ ରେନ୍ ଲାଗି ବହୁତ କିଛି ଚାଷୀମାନେ ଲସ୍ କରିଛନ୍ ତାଙ୍କର ଧାନ ଅର୍ ବର୍ଷା ଯୋଗୁରୁ ଉଦା ହେଇଛି। ତା ଲାଗି ମୁଁ ଯାଇକିନା ମଣ୍ଡିମାନଙ୍କୁ ଭିଜିଟ୍ କରିଛି ଅର୍ କହିଛି ଆମର ଡିଷ୍ଟ୍ରିକ୍ଟ ଅଫିସରମାନଙ୍କୁ କି ଜଲ୍ଦି ଉଠାଯାଉ ଧାନ ଆଉ ଯେଉଁଠି 3000 ଲିଫ୍ଟିଂ ହେଉଛି ସେଟାକୁ 4000 କରାଯାଉ ଆଉ 4000 ଯେଉଁଠି ହେଉଛି 5000 କରାଯାଉ। ଯେତେ ଶୀଘ୍ର ଆମ ଚାଷୀମାନଙ୍କର ଧାନ ଉଠିଲେ ସେତେ ଭଲ। ଆଉ ଲାଗି ରେନି ସିଜନ୍ ବୋଧେ 15କୁ ମନସୁନ୍ଟା ଆଫେକ୍ଟ କରିବ ଆମ ଓଡ଼ିଶାକୁ।
ଏବେ ବି ଜିଲ୍ଲା ପ୍ରଶାସନର ଅଣଦେଖା ନୀତି ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି। ପ୍ରଶାସନିକ ସ୍ତରର ଅଣଦେଖା ନୀତି ଯୋଗୁଁ ଧାନ ଦଲାଲଙ୍କ ରାଜ ବଢ଼ିବାରେ ଲାଗିଛି। ତେବେ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ନିଆ ନଗଲେ ଚାଷୀ ଯେ ରାଜରାସ୍ତାକୁ ନ ଓହ୍ଲାଇବ ତା କହିହେବ ନାହିଁ। କଳାହାଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।